ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲାରେ ଗିରଫ 5 ଅଭିଯୁକ୍ତଙ୍କ ଉପରୁ ଦେଶଦ୍ରୋହ ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ଦଫା ହଟିଲା। ଆବଶ୍ୟକ କାଗଜପତ୍ର ଅଭାବରୁ ଅଫିସିଆଲ ସିକ୍ରେଟ୍ ଆକ୍ଟ 3, 4 ଓ 5କୁ ହଟାଇ ଦିଆଯାଇଛି। ସରକାରୀ ଓକିଲ ଉପଯୁକ୍ତ ତଥ୍ୟ ଉପସ୍ଥାପନ କରିପାରିନଥିବାରୁ ଏସବୁ ଦଫାଗୁଡ଼ିକୁ ବାଲେଶ୍ୱର ଏଡିଜେ 3 କୋର୍ଟ ହଟାଇ ଦେଇଛନ୍ତି। ଗିରଫ 5 ଜଣ ଅଭିଯୁକ୍ତଙ୍କ ନାଁରେ ଦଫା 120 ବି, 121 ଏ ଓ 34 ଆଇପିସିରେ ମାମଲା ହୋଇଥିଲା। ସେମାନଙ୍କ ନାଁରେ ଅଫିସିଆଲ ସିକ୍ରେଟ୍ ଆକ୍ଟ 3, 4 ଓ 5 ବି ଲାଗିଥିଲା। ଅଫିସିଆଲ ସିକ୍ରେଟ୍ ଆକ୍ଟ ଲାଗିଲେ କେନ୍ଦ୍ରରୁ ପ୍ରସିକ୍ୟୁସନ ସାଙ୍କସନ୍ ଆଣିବା କଥା, କିନ୍ତୁ ଚାର୍ଜସିଟ୍ ଦାଖଲ ବେଳେ ପ୍ରସିକ୍ୟୁସନ ସାଙ୍କସନ୍ ଅର୍ଡର ଦାଖଲ ହୋଇନଥିଲା। ଫଳରେ ସେମାନଙ୍କ ଉପରୁ ତିନୋଟି ଦଫା ହଟାଯାଇଥିବାର ଅଭିଯୁକ୍ତଙ୍କ ପକ୍ଷରୁ ଲଢ଼ୁଥିବା ଆଇନଜୀବୀ ଗୁରୁପ୍ରସାଦ ବେହେରା ସୂଚନା ଦେଇଛନ୍ତି। 2021 ସେପ୍ଟେମ୍ବର 15 ତାରିଖରେ ଚାନ୍ଦିପୁର ଆଇଟିଆର୍ର ଡ୍ରାଇଭର ସଚିନ ଛତ୍ରା ଏବଂ 4 ଜଣ ଠିକା କର୍ମଚାରୀ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ ଓ ଶେଖ ମୁସାରିଫକୁ ଗିରଫ କରାଯାଇଥିଲା। ପରେ ଏହି ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା।
କିନ୍ତୁ କାଗଜାତ ଅଭାବରୁ ସେମାନେ ସ୍ୟାଙ୍କସନ୍ ଅର୍ଡ଼ର ଦେଇପାରିଲେ ନାହିଁ। ଅଫିସିଆଲ ସିକ୍ରେଟ୍ ଆକ୍ଟ 3, 4 ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର sanction order required. Government of ଇଣ୍ଡିଆର ସ୍ୟାଙ୍କସନ୍ ଅର୍ଡ଼ର ପ୍ରସିକ୍ୟୁସନ୍ ସବମିଟ୍ କରିପାରିନାହାନ୍ତି। ଇଭିନ୍ ଚାର୍ଜସିଟ୍ ସମୟରେ ଦାଖଲ କରିପାରିନଥିଲେ କିମ୍ବା ଚାର୍ଜ ସମୟରେ ମଧ୍ୟ ଦାଖଲ କରିପାରିଲେ ନାହିଁ। ସେ ବାବଦରେ ମଧ୍ୟ ପ୍ରସିକ୍ୟୁସନକୁ ସଫିସିଏଣ୍ଟ ଅପରଚ୍ୟୁନିଟି ଦିଆଯାଇଥିଲା। ତେଣୁ ସେ କାଗଜାତ ଅଭାବରୁ section 3, 4, 5 of Official Secret ଆକ୍ଟରେ ମାନ୍ୟବର ଅଦାଲତ ତାଙ୍କୁ ଡିସଚାର୍ଜ କରିଛନ୍ତି। ଆଉ section 120 B to 121 A IPC read 34 IPC ଆକ୍ଟରେ ସେମାନଙ୍କର ଚାର୍ଜ ଫ୍ରେମ୍ ହେଲା, ସେମାନେ ମକଦ୍ଦମା ଲଢ଼ିବେ। ଆଉ।